ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଗୋଟିଏ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର କ୍ରାଇମ୍ ନଜରକୁ ଆସୁଛି। ସେଥିମଧ୍ୟରୁ ସାଇବର କ୍ରାଇମ୍ ରହିଛି ପ୍ରଥମେ। ବିଭିନ୍ନ ମାଧ୍ୟମରେ ସାଧାରଣ ଲୋକ ହୁଅନ୍ତୁ କିମ୍ବା ପ୍ରତିଷ୍ଠିତ ବ୍ୟକ୍ତି, ସମସ୍ତେ ସାଇବର ଠକେଇର ଶିକାର ହେଉଛନ୍ତି। ଆଉ ସବୁ ଦେଖୁଛି ଏଇ ଫୋନ୍ ମାଧ୍ୟମରେ, କଲ୍ କରିକି ହେଉ କିମ୍ବା ମେସେଜରେ ହେଉ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଏସବୁ କାରବାର ହେଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସାଇବର ଠକେଇ ହେଉଛି ତା ପୁଣି ହଜାର କି ଲକ୍ଷ ନୁହେଁ, ବରଂ କୋଟି କୋଟି ଟଙ୍କାର ହେଉଛି। ଯଦି ଦିନକୁ ଦିନ ସେମିତି ଠକେଇ 100% ହୁଏ, ତାହେଲେ ସେଥିରୁ ମାତ୍ର 10% କିମ୍ବା 12% ଘଟଣାରେ ଅପରାଧୀମାନେ ଧରାପଡ଼ୁଛନ୍ତି। ଖାଲି ସେମାନଙ୍କର ଭଲ ନୁହେଁ, ରାତାରାତି କୋଟିପତି ହେବାର ଲୋଭ ବି କିଛି ବ୍ୟକ୍ତିବିଶେଷକୁ କରିଦେଉଛି କାଙ୍ଗାଳ। ହେଲେ କେମିତି ସେଇଭଳି ଏଇ ର୍ୟାକେଟ୍ରୁ ବଞ୍ଚିବେ, କ'ଣ ପନ୍ଥା ଆପଣେଇବେ ଏବଂ ସାଇବର ଫ୍ରଡ଼ର ଶିକାର ହେବାରୁ ଆପଣ କିଭଳି ବଞ୍ଚିବେ, ସେଥିପାଇଁ ଆଜି ଆମ ସହିତ ଅତିଥି ଅଛନ୍ତି ପ୍ରଣାମ ଓଡ଼ିଶାରେ। ତାଙ୍କ ସହିତ ଆଲୋଚନା କରିବା। ସେ ହେଉଛନ୍ତି ସାଇବର ସିକ୍ୟୁରିଟି ଏକ୍ସପର୍ଟ ତଥା CEO MD ଥ୍ରେଟାଇସ୍ ଦୀପକ କୁମାର ନାଥ। ଚାଲନ୍ତୁ ଅତିଥିଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଏବଂ ଜାଣିବା ସାଇବର ଫ୍ରଡ୍ ବିଷୟରେ ଅନେକ କଥା ହେବା ତାଙ୍କ ସହିତ। ଦୀପକ ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
ପ୍ରଥମତଃ ଆମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଆଜି ଆମ ସହିତ ଯୋଗ ଦେଇଛନ୍ତି, ଅନେକ କଥା ଆମେ ଆପଣଙ୍କ ବିଷୟରୁ ଜାଣିବୁ। ଜଣେ ସାଇବର ଏକ୍ସପର୍ଟ ଆପଣ, ଏ ଜର୍ଣ୍ଣି ଆପଣଙ୍କର କେମିତି ଆରମ୍ଭ ହୋଇଥିଲା?
ନିହାତି ଭାବରେ ଅଲମୋଷ୍ଟ 15 ବର୍ଷ ଏଇ ଫିଲ୍ଡରେ, ସାଇବର ସିକ୍ୟୁରିଟିରେ ମୁଁ କାମ କରୁଛି। ଆଣ୍ଡ ଯେବେ ଷ୍ଟାର୍ଟ କରିଥିଲି, ଯଦି କିଛି ଇନିସିଆଲ ଜର୍ଣ୍ଣି ଉପରେ ମୁଁ କଥା କହିବି, ତ 2014ରେ ମୁଁ ପ୍ରଥମ ଓଡ଼ିଆ ଯିଏକି ଫେସବୁକ୍, ମାଇକ୍ରୋସଫ୍ଟ, AT&T, master card ଏସବୁକୁ କିଛି ବଗ୍ ଫାଇଣ୍ଡ କରି ସେ ତାକୁ ରିପୋର୍ଟ କରିଥିଲି ବଗ୍ ବାଉଣ୍ଟି ମାଧ୍ୟମରେ, and I got several reward with a bounty of $30,000 that point of time. ଆଉ ସେ ସମୟରୁ ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସୁଭଦ୍ରା ଯୋଜନା ହଉ, ଆପଣଙ୍କର ସାମ୍ସ ହଉ, ପୁରୁଣା BSKY ଯାହାର ନାଁ ପରିବର୍ତ୍ତନ ହେଇଯାଇଛି ଗୋପବନ୍ଧୁ, ତ କୌଣସି ବି ଯୋଜନା ହଉ, ତାର ସିକ୍ୟୁରିଟି ଆଣ୍ଡ ଅଡିଟ୍ ସେସବୁ ଆମେ ଦେଖୁଛୁ। ତା ସହିତ not only in Government of Odisha but also Government of ଇଣ୍ଡିଆରେ ଡିଫରେଣ୍ଟ ବଡ଼ ବଡ଼ ବ୍ୟାଙ୍କସ୍। ତ ମୋର ଯେଉଁ କମ୍ପାନୀ ଥ୍ରେଟସିସ୍, that's normally we secure $1 billion transactions every year, not only in India but also in abroad. So having other companies like in Kenya, in Dubai, we have subsidiaries and we're working with the force of more than 150 plus employees worldwide, and we're working in purely in cyber security domain.
Okay, ବହୁତ ସୁନ୍ଦର କଥାଟା କହିଲେ। ବହୁତ ଲମ୍ବା ଜର୍ଣ୍ଣି ରହିଥିଲା। ଯେମିତି ଗୋଟେ ପିଲାଟି ଦିନରୁ ଯେତେବେଳେ ପାଠ ପଢ଼ନ୍ତି, କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ, ମୋଷ୍ଟଲି IT ଲାଇନ୍କୁ ସମସ୍ତେ ପ୍ରିଫର କରନ୍ତି। କିନ୍ତୁ ଜଣେ ସାଇବର ସିକ୍ୟୁରିଟି ଏକ୍ସପର୍ଟ ହେବା, ଯେ ଗୋଟେ ଲମ୍ବା ଜର୍ଣ୍ଣିର ଆପଣ କଥା କହିଥିଲେ, ସେ ସ୍ୱପ୍ନଟା ଥିଲା ପିଲାଦିନୁ?
ନିହାତି ଭାବରେ। ବୋଧେ ମୁଁ ଯେତେବେଳେ ମୋର ଇନିସିଆଲ ଜର୍ଣ୍ଣି ଥିଲା, ଯେତେବେଳେ 10th ପରେ +2, ଡ୍ୟୁରିଂ that time ମୁଁ ଭାବିଲି ବୋଧେ ସାଇବର ସିକ୍ୟୁରିଟି ଡୋମେନ୍ ହିଁ ମୋ ପାଇଁ ବନା ହେଇଛି, କାହିଁକିନା ମୋର ବ୍ୟାକଗ୍ରାଉଣ୍ଡ ଯଦି ଆପଣ ଦେଖିବେ, it is from electrical background. But ସେ ସମୟରୁ ହିଁ ମୋତେ ଟିକେ କମ୍ପ୍ୟୁଟର ବହୁତ ଫେସିନେଟିଂ ଲାଗୁଥିଲା। ଆଣ୍ଡ ମୋତେ ବହୁତ ବଢ଼ିଆ ଗୋଟେ ଜିନିଷ ଯେଉଁଟା ଇନ୍ସପାୟାର କରିଥିଲା ସେ ଟାଇମ୍ରେ, ଆପଣ ଦେଖନ୍ତୁ, କୌଣସି ବି ଫିଲ୍ଡ ହଉ, ସେଇଟା ଗୋଟେ ଇଲେକ୍ଟ୍ରିକାଲ ହଉ, ମେକାନିକାଲ ହଉ, ଏସବୁ ଫିଲ୍ଡ ଯେଉଁଟା ପିଲାମାନେ ପଢ଼ନ୍ତି, ସେ ଟାଇମ୍ରେ ଯଦି ଆପଣ ଦେଖିବେ, କିଛି ବି ନୂଆ ଇନଭେନସନ୍ ହେଉଛି, ସବୁ ଗୁଡ଼ାକ ପୁରୁଣା ଥିଓରି। ଆପଣ ଆଜି ବି ଲୋକ ନ୍ୟୁଟନ୍ସ ଥିଓରି ପଢ଼ୁଛନ୍ତି, ଆଜି ବି ସେଇ ପୁରୁଣା ଥିଓରିଜକୁ ଲୋକମାନେ ପଢ଼ୁଛନ୍ତି। ତ ନିକୋଲା ଟେସ୍ଲା ଆଜି ବହୁତ ପୁରୁଣା, ମାନେ ବହୁତ ଅତୀତରେ ସେ ବନେଇଥିଲେ ୱାୟାରଲେସ୍ ଟ୍ରାନ୍ସମିଶନ ଅଫ୍ ଏନର୍ଜି, ଯାହାକୁ ଆଜି ବି ୟୁଜ୍ କରାଯାଉଛି।
ନିଶ୍ଚିତ ଭାବେ।
ବଟ୍ ଏ ଇଣ୍ଟରନେଟ୍ ଦୁନିଆରେ ଆପଣ ଯେଉଁ ୟୁଜ୍ କରୁଥିବା WWW, ସେଇଟା 1993ରେ ଇନଭେଣ୍ଟ ହେଇଥିଲା। ତ ମୋତେ ଲାଗିଲା ଆମେ ଯାହା ବି କିଛି ଏ ଫିଲ୍ଡରେ କରିପାରିବୁ, that will be new to people and we can invent something and we can do something creative this domain. ତ ସେଇ ଦିନରୁ ମୋର ଇଣ୍ଟରେଷ୍ଟ ଥିଲା। ଆଣ୍ଡ ଆଜିକା ଡେଟ୍ରେ ବହୁତ ପିଲା ଆମ ସହିତ ଜଡ଼ିତ, ବହୁତ ଓଡ଼ିଆ ପିଲା, ଆମେ ତାଙ୍କୁ ଏମ୍ପାୱାର କରିପାରୁଛୁ ଏଇ ଫିଲ୍ଡରେ and we are growing.
Okay, ତେବେ ଏଇ ଜର୍ଣ୍ଣି ମଧ୍ୟ ଆଗକୁ ଜାରି ରହୁ ଏବଂ ଯେଉଁଭଳି ଭାବେ ଆପଣଙ୍କର କମ୍ପାନୀ ଯାହା ଥ୍ରେଟ୍ସ ରହିଛି, ସେ ଆଗକୁ ବଢ଼ୁଛି, ଆମକୁ ବହୁତ ଖୁସି ଲାଗିଲା ଏ ବିଷୟରେ ଶୁଣିକି। ଏମିତି ଜର୍ଣ୍ଣି ଜାରି ରହିଥାଉ। ସମୟ ନଷ୍ଟ କରିବାନି, ସିଧାସଳଖ ମୁଦ୍ଦାକୁ ଆସିବା, ଆଲୋଚନା କରିବା। ଦର୍ଶକମାନେ ଯେଉଁ ଜିନିଷ ସବୁ ଆଜି ଆମଠୁ ଜାଣିବେ ବୋଲି ଆଶା ରଖିଛନ୍ତି ଆପଣଙ୍କଠୁ, ସେ ବିଷୟରେ ଆଲୋଚନା କରିବା।
Definitely.
Cyber fraud ଇଏ ଭାରତରେ ହୁଏତ ବହୁତ ଅର୍ଲି ଆରମ୍ଭ ହୋଇନଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ବହୁତ ଅର୍ଲି ଗ୍ରୋ କରୁଛି। ସାଇବର ଫ୍ରଡ୍ କ'ଣ ଜିନିଷ ଏବଂ ଏଥିରୁ ଲୋକ କିଭଳି ବର୍ତ୍ତିବେ, ସିଧାସଳଖ ପ୍ରଶ୍ନ।
ଦେଖନ୍ତୁ, ଆପଣ ପ୍ରଥମେ ବୁଝିବା ଦରକାର ଯେ ଯେଉଁ ସାଇବର କ୍ରାଇମ୍ ହେଉଛି, ସାଇବର ଆଟାକ୍ସ ହେଉଛି, ଯଦି ପୁରୁଣା ଯୁଗ ଆଉ ଆଜିକାର ଯେଉଁ ଜେନେରେସନ୍ ଅଛି, ମୋ ହିସାବରେ ମୋର ଗୋଟେ ବହୁତ ବଢ଼ିଆ କୋଟ୍ କି "Cyber attacks do not knock your door, it's already inside." ଆମେ କେବେ ଏହା ଭାବିବାନି ଏଇଟା ମୋ ସହିତ କେବେ ଘଟି ନପାରେ, କାହିଁକି ମୁଁ ଟାର୍ଗେଟ୍ ହେବି, ହ୍ୟାକର ମୋ ପାଖରେ କ'ଣ ପାଇବ? ଆମ ପାଖରେ ଡାଟା ଅଛି।
ଆମର ଗୋଟିଏ ପାସୱାର୍ଡ଼ ଆଜିକା ଡେଟ୍ରେ ଆପଣ ଯଦି ଇଣ୍ଡିଆର ପରିପ୍ରେକ୍ଷୀ ଦେଖିବେ, ଇଣ୍ଡିଆର ମୋର୍ ଦେନ୍ 60% ପପୁଲେସନ୍ ଯେଉଁ ୟୁଜ୍ କରୁଛନ୍ତି, ସେ ସବୁ ରୁରାଲ୍ ଏରିଆରୁ ଆସୁଛନ୍ତି। ଆଣ୍ଡ ଯେଉଁ ପାସୱାର୍ଡ଼ ସେମାନେ ୟୁଜ୍ କରୁଛନ୍ତି, ସେ ପାସୱାର୍ଡ଼ ତାଙ୍କର DOB ହେଇଥାଇପାରେ ବା ଗୋଟେ ଫୋନ୍ ନମ୍ବର ବି ହେଇଥାଇପାରେ। ଆଣ୍ଡ ଜାଣିକି ଆପଣ ସକିଂ ହେବେ, ବହୁତ ୟୁଜର ବେସ୍ ଯେଉଁମାନେ ତାଙ୍କର ପାସୱାର୍ଡ଼ ଜିମେଲରେ ଯାହା ଥିବ, ଫେସବୁକ୍ରେ ସେୟା ଥିବ, ତାଙ୍କର ସେମ୍ ପାସୱାର୍ଡ଼ ସେ ସବୁ ପ୍ଲାଟଫର୍ମରେ ୟୁଜ୍ କରୁଥିବେ।
ନିଶ୍ଚିନ୍ତ, ଆମେ ସାଧାରଣ ଲୋକ ଗୋଟେ ପାସୱାର୍ଡ ମନେ ରଖିବା ପାଇଁ ସବୁ ପ୍ଲାଟଫର୍ମରେ ୟୁଜ୍
ତ ଗୋଟେ ପ୍ରିଲିମିନାରୀ କ୍ଷେତ୍ରରେ ଯଦି ଦେଖିବା, ଆମେ କେତେ ସିକ୍ୟୋର ଅଛୁ? ଆମେ ଯଦି ନିଜକୁ ପଚାରିବୁ କି ଆଜି ଯଦି ମୋ ସହିତ କିଛି ଘଟଣା ଘଟିଯିବ, ଦେନ୍ ଆମେ ଏ ବିଷୟରେ ଡିସ୍କସନ୍ କରୁଛୁ। କିନ୍ତୁ ଆମେ ନିଜର ସିକ୍ୟୁରିଟି ପୋଶ୍ଚରକୁ ଯଦି ଆମେ କାଉଣ୍ଟ କରିବା ଯେ ଆମେ କେତେ ସ୍କୋର କରିବା ଆମ ନିଜ ସିକ୍ୟୁରିଟିକୁ, ଆଜିକା ଡେଟ୍ରେ ମୁଁ କହିବି ସମସ୍ତ ୟୁଜରକୁ ଆପଣଙ୍କର କି ଗୋଟେ ଡାର୍କ ୱେବ୍ ରିପୋର୍ଟ ଆପଣ ଚେକ୍ କରିପାରିବେ ନିଜେ। ଗୁଗଲରେ ସର୍ଚ୍ଚ କରିବେ dark web, Google dark web report। ସେ ଏବେ ପ୍ରିଲିମିନାରୀ ୱେରେ, କାହିଁକିନା ଆମ ସମସ୍ତଙ୍କର ବହୁତ ଡାଟା ଡାର୍କ ୱେବ୍ରେ ସେଲ୍ ମଧ୍ୟ ହେଉଛି। ତ ଆପଣ ନିଜର ଯେତେବେଳେ ସେ ଇମେଲ୍ ଆଇଡ଼ିକୁ ସେଥିରେ ଚେକ୍ କରିବେ, ଆପଣ ଦେଖିପାରିବେ କେଉଁଠି ଆପଣ ଡାଟା ଲିକ୍ ହେଇଛି। ହେଇପାରେ ଆପଣଙ୍କର ପୁରୁଣା ପାସୱାର୍ଡ଼ ସେ ବି ଲିକ୍ ହେଇଯାଇଥାଇପାରେ ଆଣ୍ଡ ସେମ୍ ପାସୱାର୍ଡ଼ ଆପଣ ଆଉ କେଉଁ ପ୍ଲାଟଫର୍ମରେ ୟୁଜ୍ କରୁଥାଇପାରନ୍ତି। ତ ତାକୁ ମଧ୍ୟ ଆପଣ ଚେକ୍ କରିନେବା ଦରକାର। ଆଣ୍ଡ ଯଦି ଆପଣ ଦେଖିବେ, ସେଇ ସାଇବର ଫ୍ରଡ଼ର କ୍ୟାଟାଗୋରୀରେ ଫର୍ଷ୍ଟ ଚାଇନା ଆଣ୍ଡ ଅଦର କଣ୍ଟ୍ରିଜରେ 3 ନମ୍ବରରେ ଇଣ୍ଡିଆ ଅଛି। ତ ଏତେ ମାତ୍ରାରେ cyber attacks and cyber fraud ହେଉଛି ଆମ ଲୋକମାନଙ୍କ ସହିତ, ଆଣ୍ଡ ଆମ ପପୁଲେସନ୍ ବି ମାସ୍ ପପୁଲେସନ୍। ତ ସାଇବର ଫ୍ରଡ଼ର ନୂଆ ଜରିଆ ଆସିଯାଇଛି because of AI. ଆପଣ ଆଜିକା ଡେଟ୍ରେ ଭାବନ୍ତୁ, ଆଗରୁ ଫିସିଂ ଆପଣ ସମସ୍ତେ କହୁଥିବେ, ବଟ୍ ଆଜିକା ଡେଟ୍ରେ ବାଇ ୟୁଜିଂ AI, ସେ ଚାଟ୍ ଜିପିଟି ହଉ, କୌଣସି ବି ଗୋଟେ ନର୍ମାଲ ପର୍ସନ୍, ସେ ମଧ୍ୟ ଗୋଟେ ଆଟାକ୍ ଫ୍ରଣ୍ଟକୁ ଆସିପାରିବ। ସେ ବି ଗୋଟେ ଫିସିଂ ଇମେଲ୍ ବନେଇ ପାରିବ ଆଣ୍ଡ ବହୁତ ଆକ୍ୟୁରେଟଲି ଇମେଲ୍ ବନେଇ ପାରିବ ବାଇ ୟୁଜିଂ AI।
ଗୋଟେ ଭଲ କଥାଟା ଆପଣ ଆ ଭିତରେ କହିଲେ ଯେ ମୋ ପାଖରେ କ'ଣ ଅଛି, ମୋତେ କ'ଣ ପାଇଁ, ମୋ ସହିତ କ'ଣ ପାଇଁ ସାଇବର ଫ୍ରଡ଼୍ ହେବ, ମୋ ଆକାଉଣ୍ଟରେ ତ ବେଶୀ ଟଙ୍କା ବି ନାହିଁ। ଜଣେ ସାଧାରଣ ଲୋକ ଆମେ ମଧ୍ୟ ଏହା ଭାବୁଛୁ, ତ ଆମ ସହିତ ମଧ୍ୟ ବେଳେବେଳେ ସାଇବର ଫ୍ରଡ଼୍ ହେଇଯାଉଛି, ଆମ ଆକାଉଣ୍ଟରୁ ଟଙ୍କା ପଳାଉଛି, ଆମେ ଜାଣିପାରୁନେ। ତେବେ କେମିତି ବର୍ତ୍ତିବା, କ'ଣ ଉପାୟ ଦ୍ୱାରା ଅବଲମ୍ବନ କରିବାର ଅଛି?
ଦେଖନ୍ତୁ, ସାଇବର ଫ୍ରଡ଼ରୁ ସୁରକ୍ଷା ପାଇବାର ଟପିକ୍ର ଡିସ୍କସନ୍ ଆଜ୍ଞା ବହୁତ ଲମ୍ବା। କାହିଁକି ଆପଣଙ୍କୁ ପ୍ରଥମେ ଏହା ଚିନ୍ତା କରିବା ଦରକାର, ଯେମିତି ଆପଣ ଗୋଟେ ଘରକୁ ସୁରକ୍ଷା ଦେଉଛନ୍ତି, ସେଥିରେ ଆପଣ ଗୋଟେ ଡୋର୍ ଅଛି। ଆପଣଙ୍କୁ କେତେବେଳେ ଚୋର କେଉଁ ଦିଗରୁ ଆଟାକ୍ କରିବ ଆପଣ ଜାଣିନାହାନ୍ତି। ଆପଣଙ୍କ ଡୋର୍ ବି ଭାଙ୍ଗିକି ସେ ଆସିପାରେ, ଗୋଟେ ୱିଣ୍ଡୋ ଭାଙ୍ଗିକି ଆସିପାରେ, କିଏ କଂକ୍ରିଟ୍ ଭାଙ୍ଗିକି ଆସିପାରେ। ଏବେ ତ ଲେଜର କଟ୍ ବି ଅଛି, ଏମିତି କରିଦେଲେ ଆପଣ ଭାଙ୍ଗିକି ଆସିପାରିବେ। ତ କେଉଁ ଦିଗରୁ ଆପଣଙ୍କୁ ଆଟାକ୍ ହେବ ଆମେ ଜାଣିନାହୁଁ। ସେଇଭଳିଆ ସାଇବର ଫ୍ରଡ଼ରେ ଆପଣଙ୍କୁ ସପୋଜ ମୁଁ କହିବି କି ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ନାହିଁ, ଆଜି ସେ ଟ୍ରେଣ୍ଡ ଚାଲିଛି ଆଜ୍ଞା। ଆପଣ ଏ କନସେପ୍ଟକୁ ବୁଝିବା ଦରକାର ଯେ ଆଜି ଯେଉଁ ଟ୍ରେଣ୍ଡ ଚାଲିଛି, ମୁଁ ସେ ଟ୍ରେଣ୍ଡ ହିସାବରେ ମୁଁ ସେ ଆପ୍ଲିକେସନକୁ ଇନଷ୍ଟଲ୍ କଲିନି, କାଲି ଆଉ ଗୋଟେ ନୂଆ ଆପ୍ଲିକେସନ୍ ହେଇଯିବ। କ୍ରିପ୍ଟୋର ବହୁତ ଟ୍ରେଣ୍ଡ ଆଜ୍ଞା ଚାଲିଛି। ରେନସମୱେୟାର 3.0 ଆଜ୍ଞା ଆସିଲାଣି ଆଜିକା ଡେଟ୍ରେ। 3.0ରେ ରେନସମୱେୟାରରେ ଆଗରୁ ଏକ୍ସଟର୍ସନ୍ ହେଉଥିଲା କି ଆପଣ ରେନସମ୍ ଦିଅନ୍ତୁ, ଆମେ ଆପଣଙ୍କର ଲକ୍ସ ଯାହା ହେଇଥିବ ତାକୁ ଡିକ୍ରିପ୍ଟ କରିଦେବୁ। ବଟ୍ ଆଜିକା ଡେଟ୍ରେ ତାକୁ ସେଲ୍ ମଧ୍ୟ କରାଯାଉଛି, ସେ ତାକୁ ବ୍ଲାକମେଲ୍ ମଧ୍ୟ କରାଯାଉଛି ୱିଥ୍ ରେନସମୱେୟାର 3.0 ଆଣ୍ଡ ବହୁତ ମାତ୍ରାରେ ବଢ଼ି ଚାଲିଛି। ଡିପ୍ ଫେକ୍ ଭିଡ଼ିଓ, ଭଏସ୍ ଏନାବଲ୍ଡ କରିକି, ଆପଣଙ୍କ ଭଏସ୍କୁ ୟୁଜ୍ କରିକି କାହାକୁ ଗୋଟେ ଅଟୋମେଟେଡ୍ କଲ୍, ତାଙ୍କରି ନମ୍ବରରୁ କଲ୍ ସ୍ପୁଫିଂ ବି କରାଯାଇପାରିବ। ଆଣ୍ଡ ଗୋଟେ ଅଟୋମେଟେଡ୍ କଲ୍ କରାଯାଇ ଆପଣଙ୍କ ଭଏସ୍ର ପିଚ୍କୁ ୟୁଜ୍ କରିକି ସେ ଆପଣଙ୍କୁ କହିବ, ଆଜ୍ଞା ମୋତେ 5000 ଟଙ୍କା ଦରକାର ଅଛି।
ନିଶ୍ଚିତ, ମଝିରେ ଗୋଟେ ଟ୍ରେଣ୍ଡ ଚାଲିଥିଲା ଯେ ସମ୍ପର୍କୀୟମାନଙ୍କ ଫୋନ୍ ଯାଉଥିଲା ଆମ ଭଏସରେ।
ତ ଅଟୋମେଟେଡ୍ କଲ୍ ସେଟ୍ କରାଯାଇପାରିବ ବାଇ ୟୁଜିଂ AI। ତ ଏଥିରେ କ'ଣ ହେବ, ଯେଉଁ ଡାଟା ଆଜିକା ଡେଟ୍ରେ ଅଛି, ବାଇ ୟୁଜିଂ that data ଯେଉଁଟା ପବ୍ଲିକ୍ ଡୋମେନ୍ରେ ଅଛି, ସେ ଡାଟାକୁ ୟୁଜ୍ କରିକି ଗୋଟେ ଫୋନ୍ ନମ୍ବର, ସପୋଜ ମୁଁ ଓଡ଼ିଶାରେ, ସପୋଜ ଭୁବନେଶ୍ୱରରେ ରହୁଥିବା ଯେଉଁମାନଙ୍କର ଇନକମ୍ ବହୁତ ଭଲ, ସପୋଜ ଆପଣ ରେଷ୍ଟୁରାଣ୍ଟ ଯାଉଛନ୍ତି, ସେ ରେଷ୍ଟୁରାଣ୍ଟରେ ଆପଣ ଲଗ୍ଇନ୍ କରୁଛନ୍ତି, ତ ଫୋନ୍ ନମ୍ବର ଦେଉଛନ୍ତି ବିଲିଂ ପାଇଁ, ଜଣେ ସେ ଡାଟା ନେଇନେଲା। ଆଉ ଗୋଟେ ଭଲ ରେଷ୍ଟୁରାଣ୍ଟ ଜଣେ ଯାଉଛି ମାନେ ଭଲ ପଇସା ସେଠି ଖର୍ଚ୍ଚ କରୁଛି, ତା ପାଖରେ ପଇସା ଅଛି, ତ ତାକୁ ଟାର୍ଗେଟ୍ କରାଯାଇପାରିବ। ତାକୁ ଯଦି ଅଟୋମେଟେଡ୍ କଲ୍ରେ ନିଆଗଲା, ତ ଆପଣ ଭାବନ୍ତୁ କେତେ ସାଇବର କ୍ରାଇମ୍ କରାଯାଇପାରିବ। ତ ଆମକୁ ଆଗ ପ୍ରଥମେ ଦେଖିବାକୁ ପଡ଼ିବ କି ଆମେ ଟାର୍ଗେଟ୍ ଯଦି ହେଉଛୁ, ଆମକୁ କ'ଣ କ'ଣ ପ୍ରିକସନ୍ ନେବା ଦରକାର। ତ ପ୍ରିଲିମିନାରୀ ୱେରେ ଆପଣ ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ୍ ତ ନିହାତି ଏନାବଲ୍ଡ କରିବା ଦରକାର। କାହିଁକି ଯଦି ଆପଣ ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ୍ ନାହିଁ, ଆପଣଙ୍କୁ OTP ଆସୁନାହିଁ, ଆପଣଙ୍କର ମେଲ୍ ID plus ଆପଣଙ୍କ ଫୋନ୍ ନମ୍ବରରେ OTP ଆସିଲା ପରେ ଆପଣ ତାକୁ ଅଥେଣ୍ଟିକେଟ୍ କରିପାରୁଛନ୍ତି। ଯଦି ଆପଣ ତାକୁ ଏନାବଲ୍ ହିଁ କରିନାହାନ୍ତି, ଭାବନ୍ତୁ ଆପଣ ଦୁଇ ଷ୍ଟେପ୍ ପଛକୁ ରହିଗଲେ, ଆପଣ ଜଲ୍ଦି ଇଜିଲି ହ୍ୟାକ୍ ହେଇପାରିବେ। ବଟ୍ ମୁଁ ଏହା କହୁନି ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ୍ ପରେ ବି ଆପଣ ହ୍ୟାକ୍ ହେଇପାରିବେନି। There are multiple ways. ଆପଣ ଏବେ ରିସେଣ୍ଟଲି ଦେଖିବେ କ୍ଲାଉଡ୍ ନେଟୱାର୍କ। କ୍ଲାଉଡ୍ ନେଟୱାର୍କରେ ଲୋକ ଭାବନ୍ତି କ୍ଲାଉଡ୍ ନେଟୱାର୍କ ମୁଁ ୟୁଜ୍ କରୁଛି, AWS use କରୁଛି, ଏଜିଅର ୟୁଜ୍ କରୁଛି, ମୋତେ କେହି ହ୍ୟାକ୍ କରିପାରିବେ।
ଅବଭିୟସଲି କ୍ଲାଉଡ୍ ନେଟୱାର୍କ ବହୁତ ସେଫ୍ ବୋଲି ଆମେ ଭାବୁଛୁ, ଅଧିକ ପଇସା ଦେଇକି ମଧ୍ୟ ନିଶ୍ଚିତ ଭାବେ ଆମେ ପରଚେସ୍ କରିଥାଉ କ୍ଲାଉଡ୍ ନେଟୱାର୍କ।
ଡେଫିନେଟଲି। ଆପଣ ସର୍ଚ୍ଚ କରିବେ, ଦେଖିବେ ଇନଗ୍ରେସ୍ ନାଇଟମେୟାର ଗୋଟେ ନୂଆ CVE 2025ରେ ହେଇଛି, ଯେଉଁଟା ଗୋଟେ RCE ଭଲନେରାବିଲିଟି। ସେ ଭଲନେରାବିଲିଟି ଥ୍ରୋରେ ଗୋଟେ କୁବରନେଟ୍ସ ଗୋଟେ ପ୍ଲାଟଫର୍ମ ଅଛି, କଣ୍ଟେନର କ୍ଲାଉଡ୍ରେ ୟୁଜ୍ ହୁଏ, ତାକୁ ହ୍ୟାକ୍ କରାଯାଇପାରିବ। ତ ଆପଣ ଯଦି ଭଲନେରାବିଲିଟିର ଷ୍ଟେଟମେଣ୍ଟକୁ ଭଲ ଭାବରେ ବୁଝିବେ, ଆପଣ କୌଣସି ବି ଆପ୍ଲିକେସନ୍ ଫୋନ୍ରେ ୟୁଜ୍ କରୁଛନ୍ତି, ସେ ଆପ୍ଲିକେସନ୍ ଦେଖିବେ ପ୍ରତ୍ୟେକ 2 ଦିନ 3 ଦିନ ଗୋଟେ ଅପଡେଟ୍ସ ଆସୁଥିବ ଏବଂ ସେ ଅପଡେଟ୍ସ କଲା ପରେ ତା ତଳେ ଗୋଟେ ବଢ଼ିଆ ଜିନିଷ ଲେଖା ହେଇଥାଏ କି ବଗ୍ ଫିକ୍ସେସ୍ ବୋଲି। ବଗ୍ ଫିକ୍ସେସ୍ ମାନେ ସେଥିରେ ବହୁତ ସାରା ଭଲନେରାବିଲିଟି ଥିଲା, ଯାହାକୁ ସେ କମ୍ପାନୀ କିଛି ଅପଡେଟ୍ କଲା ୱିଥ୍ ରିପୋର୍ଟିଂ ଦ ବଗ୍ସ। ବହୁତ ବଗ୍ ବାଉଣ୍ଟି ବି ରିସର୍ଚ୍ଚର ଅଛନ୍ତି ଯେଉଁମାନେ ତାକୁ ରିସର୍ଚ୍ଚ କରିକି ଅପଡେଟ୍ କରୁଛନ୍ତି, ପ୍ଲସ୍ ଇଣ୍ଟରନାଲ୍ ଟିମ୍ ବି ତାକୁ ଅପଡେଟ୍ କରୁଛି, ଯାହାଦ୍ୱାରା ତାଙ୍କର ୟୁଜର ସେଫ୍ ଆଣ୍ଡ ସିକ୍ୟୋର ରହିପାରିବେ, because that the privacy demand from the company side. ତ ଗୋଟେ ୟୁଜରକୁ ସୁରକ୍ଷା କରିବା ପାଇଁ କମ୍ପାନୀ ତ ଅଲୱେଜ୍ ତତ୍ପର ଅଛି because of compliance authority and regulation, but ଗୋଟେ ୟୁଜରକୁ ବି ସେତିକି, ମୁଁ ଯେମିତି କହିଲି ଗୋଟେ କବାଟ ଡୋରରୁ ଆସିପାରିବ, ୱିଣ୍ଡୋରୁ ଆସିପାରିବ, ସେଇଭଳିଆ ଭାବରେ ଗୋଟେ କମ୍ପାନୀ ବି ତାର ଯେତିକି ସିକ୍ୟୁରିଟି କରୁଛି, ସେଇଭଳିଆ ଭାବରେ ଗୋଟେ ୟୁଜରକୁ ବି ସିକ୍ୟୋର ଷ୍ଟେପ୍ କିଛି ନେବାକୁ ପଡ଼ିବ।
ଓକେ, ତେବେ ଆମେ ଗୋଟେ ବିଷୟରେ ଏଠି ଆଲୋଚନା କରିବା ଯେ ଦୁଇ ପ୍ରକାର ଫୋନ୍ ୟୁଜର୍ ଅଛନ୍ତି, ଗୋଟେ ହେଲା ଆଣ୍ଡ୍ରଏଡ଼୍ ୟୁଜର୍, ଗୋଟେ ହେଲା ଆପେଲ୍ ୟୁଜର୍। ତ ଯେଉଁମାନେ ଆପେଲ୍ ୟୁଜର୍କୁ ମୋଷ୍ଟଲି କହିଥାନ୍ତି ଯେ ଆମେ ସେଫ୍, କିଛି OTP ଆସୁ କି କିଛି ବି ଆସୁ, ଯେମିତି ଆମେ କ୍ଲାଉଡ୍ ବିଷୟରେ, I cloud ବିଷୟରେ କଥା ହେଉଥିଲେ ଯେ କିଛି ସେଫ୍ ୱେବସାଇଟ୍ ବୋଲି ଆମେ ତାକୁ ମନୋନୀତ କରିଥାଉ। କିନ୍ତୁ କେତେ ସେଫ୍? ଯେହେତୁ ଅଧିକା ପଇସା ଦେଇକି ଆମେ ପରଚେଜ୍ କରୁଛୁ, ସେଫ୍ ବୋଲି ଆମେ ଭାବୁଛୁ, ଏଠି କେତେ ସେଫ୍ ଆଣ୍ଡ୍ରଏଡ଼୍ ଆଉ ଆପେଲ୍ ଭିତରେ?
ଦେଖନ୍ତୁ, ଦୁଇଟା ଅଲଗା କମ୍ପାନୀ। ଆଣ୍ଡ୍ରଏଡ଼୍ ଯେତେବେଳେ ଆମେ ୟୁଜ୍ କରୁଛୁ, ଆଣ୍ଡ୍ରଏଡ଼୍ ଆଉ ଆଇଓଏସ୍ ଦୁଇଟା ଅପରେଟିଂ ସିଷ୍ଟମ୍। ଆଣ୍ଡ୍ରଏଡ଼୍ରେ ଆପଣ ଦେଖିଥିବେ, କୌଣସି ଆପ୍ଲିକେସନ୍ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ଆପଣ ଡିଫରେଣ୍ଟ ଡିଫରେଣ୍ଟ ଫଙ୍କସନାଲିଟିର ଏକ୍ସେସ୍ ଦେଉଛନ୍ତି। ସପୋଜ ଆପଣ ଦେଖିବେ, ଟ୍ରୁ କଲର୍ ନର୍ମାଲି ବହୁତ ଲୋକ ୟୁଜ୍ କରନ୍ତି। ଟ୍ରୁ କଲର୍ ୟୁଜ୍ କରିବାକୁ ହେଲେ ଆପଣ କିଛି ଫଙ୍କସନାଲିଟିକୁ ଏକ୍ସେସ୍ ଦେବାକୁ ପଡ଼ିବ, ଲାଇକ୍ ଆପଣ କଲ୍ସ, ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ। ତ ଟ୍ରୁ କଲର୍ ଆପଣଙ୍କର କିଛି ଏକ୍ସେସିବିଲିଟିକୁ ୟୁଜ୍ କରିପାରିଲା ଆପଣ ଫୋନ୍ର, ତ ଆପଣଙ୍କର ସବୁ କଣ୍ଟାକ୍ଟ ଡିଟେଲ୍ସ କାହା ପାଖରେ ରହିଲା? ଟ୍ରୁ କଲର୍ ପାଖରେ ରହିଲା। କିନ୍ତୁ ସେଇ ପରିପ୍ରେକ୍ଷୀରେ ଆପଣ ଯଦି ଆଇଓଏସ୍କୁ କମ୍ପାରିଜନ୍ କରିବେ, ଆଇଓଏସ୍ରେ ଆପଣ ଦେଖିବେ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଏମିତି ଏକ୍ସେସ୍, ସବୁ ଏକ୍ସେସ୍ ସେମାନେ ମାଗିପାରିବେନି। ସେମାନେ ପର୍ଟିକୁଲାର ସିଗ୍ନେଚର ବେସ୍ଡ ଏକ୍ସେସ୍ ମାଗିବେ ଯେଉଁଟା ନେସେସରି, ଆଣ୍ଡ ଯେତେବେଳେ ଆପଣ ଆପ୍ଲିକେସନ୍ ୟୁଜ୍ କରୁଥିବେ, ସେଇ ଟାଇମ୍ରେ ଆପଣ ୟୁଜ୍ କରିପାରିବେ। ତ ଆପଣ ଏହା ମୁଁ କହିବିନି ଆଇଓଏସ୍କୁ ହ୍ୟାକ୍ କରାଯାଇପାରିବନି। ଆପଣ ଯଦି ପାଷ୍ଟ ଅତୀତରେ ଦେଖିବେ, ଆଇକ୍ଲାଉଡ୍ ମଧ୍ୟ ହ୍ୟାକ୍ ହେଇଥିଲା। ଆପଣ ଶୁଣିଥିବେ, ବହୁତ ହଲିଉଡ଼ ସେଲିବ୍ରିଟିଙ୍କର ବହୁତ ସେନ୍ସିଟିଭ୍ ଡାଟା ଯେଉଁଟା ଲିକ୍ ହେଇଯାଇଥିଲା। ତ ଆପଣ ଆଇଓଏସ୍ରେ ବି ଡିଫରେଣ୍ଟ ଅପଡେଟ୍ସ ଆସେ, ଆଇଓଏସ୍ରେ ବି ଡିଫରେଣ୍ଟ ବଗ୍ସ ଆସେ ଯେଉଁଟାକୁ ଫିକ୍ସ କରାଯାଏ। ତ it's a recurring process. ଆମେ କେବେ କହିପାରିବାନି ସିକ୍ୟୁରିଟି is ଫୁଲ୍ 100% କି ସବୁଥିରେ ଯାହା
ବେଟର କୋଉଟା, ଆଣ୍ଡ୍ରଏଡ୍ ନା ଆଇଓଏସ୍?
ଦେଖନ୍ତୁ, ପଇସା ଅଧିକ ଖର୍ଚ୍ଚ କରୁଛନ୍ତି ତ ସିକ୍ୟୁରିଟି ଟିକେ ଅଧିକ ପାଇବେ by using iOS, but Android ମଧ୍ୟ I think ଆଜିକା ଡେଟ୍ରେ ଆପଣ ଦେଖିବେ ବହୁତ ସାରା ନ୍ୟୁ ନ୍ୟୁ ସିକ୍ୟୁରିଟି ଅପଡେଟ୍ ସେଥିରେ ଆସିଛି। ନୂଆ ଆଣ୍ଡ୍ରଏଡ଼୍ ଯେଉଁ ଭର୍ଜନ ଅଛି, ସେଥିରେ ବି ଦେଖିବେ ବହୁତ ସାରା ସିକ୍ୟୁରିଟି ଅପଡେଟ୍ସ ଅଛି, ଯେଉଁଥିରେ କି ତାଙ୍କ ୟୁଜରକୁ ସେମାନେ ସିକ୍ୟୁର କରିବାକୁ ବି ଚେଷ୍ଟା କରୁଛନ୍ତି। ତ ମୁଁ ଏହା କହିକି ଲୋକଙ୍କୁ ଡରାଇବାକୁ ଚାହୁଁନି କି ଆଣ୍ଡ୍ରଏଡ଼୍ ୟୁଜ୍ କଲେ ଆପଣ ହ୍ୟାକ୍ ହେଇଯିବେ, ବଟ୍ ଆପଣଙ୍କର ଆଣ୍ଡ୍ରଏଡ଼୍କୁ ଆପଣ ଅପଡେଟ୍ କରିବା ନିହାତି ଦରକାର। ଆପଣଙ୍କର ପ୍ରତ୍ୟେକ ଆପ୍ଲିକେସନ୍ ଯାହା ୟୁଜ୍ କରୁଛନ୍ତି, ତାଙ୍କୁ ଅପ୍ ଟୁ ଡେଟ୍ କରିବା ଦରକାର। କାହିଁକି କୌଣସି ବି କମ୍ପାନୀ ଯେଉଁମାନେ ଆଜିକା ଡେଟ୍ରେ ବହୁତ ଭଲ ଲେବୁଲରେ ଅଛନ୍ତି, କମ୍ପ୍ଲାଏଣ୍ଟ ନେଚରରେ ଅଛନ୍ତି, କାହିଁକିନା ରେଗୁଲେଟରୀ ବୋର୍ଡ଼ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସର୍ଟିନ୍ରେ ରେଗୁଲେସନ୍ ଅଛି କି ପ୍ରତ୍ୟେକ କମ୍ପାନୀ ଯେଉଁମାନେ କୌଣସି ବି ସର୍ଭିସ୍ ଦେଉଛନ୍ତି, ସେ ଫିନଟେକ୍ରେ ହେଉ, ଅନ୍ୟ କୌଣସି ଫିଲ୍ଡରେ ହେଉ, ଆପଣ ୟୁଜ୍ କରୁଥିବା ଆପଲ୍ ୱାଚ୍ରେ ବି କାହିଁକି ନା ହଉ, ସମସ୍ତେ ଗୋଟେ କମ୍ପ୍ଲାଏଣ୍ଟ ରେଗୁଲେସନକୁ ଫଲୋ କରିବା ଦରକାର। ପ୍ରତ୍ୟେକ ସିକ୍ୟୁରିଟି ପ୍ରୋଟୋକଲ୍ସ, ପ୍ରତ୍ୟେକ ସିକ୍ୟୁରିଟି ଚେକ୍ସ, ଯେମିତି ସର୍ଟିନ୍ର ସାଇବର ସିକ୍ୟୁରିଟି ଅଡିଟ୍ ହେଇଗଲା। ଯଦି ପେମେଣ୍ଟ କାର୍ଡ଼ ଥିବେ, ଆପଣ ଦେଖିବେ ଫୋନ୍ ପେ ୟୁଜ୍ କରୁଥିବେ, ସେଥିରେ ଗୋଟେ ଲୋଗୋ ଥିବ PCI DSS, Payment Card Industry Data Security Standard. That's a global standard. ତ ଫୋନ୍ ପେକୁ PCI DSS ଷ୍ଟାଣ୍ଡାର୍ଡର କମ୍ପ୍ଲାଏଣ୍ଟ ହେବାକୁ ପଡ଼ିବ to provide the services to the user. RBI ଗାଇଡଲାଇନ୍ର security ଅଡିଟ୍କୁ ମଧ୍ୟ ତାକୁ ଫଲୋ କରିବାକୁ ପଡ଼ିବ। ଯଦି UPI use କରୁଥିବ, NPCIର ସିକ୍ୟୁରିଟି ଅଡିଟ୍ ଗାଇଡଲାଇନ୍କୁ ଫଲୋ କରିବାକୁ ପଡ଼ିବ।
ଓକେ, ତେବେ ଆଣ୍ଡ୍ରଏଡ଼ର ମଧ୍ୟ ସିକ୍ୟୁରିଟି ଦିନକୁ ଦିନ ବୃଦ୍ଧି ପାଉଛି ବୋଲି ଗୋଟେ ସୁନ୍ଦର ମତ ରଖିଛନ୍ତି। ତଥାପି ଆଇଓଏସ୍ ଆଗରେ ଅଛି। ତେବେ ଦେଖ ଦୀପକ ବାବୁ, ଜଣେ ସାଧାରଣ ଲୋକ ଆମେ ଦେଖୁଛୁ OTP, ଯେଭଳି ଭାବେ କହିପାରିବା ଜିମେଲ୍ ଡାଟା ଥ୍ରୁରେ ବହୁତ ଲୋକ ଏଠି ସାଇବର ଠକେର ଶିକାର ହେଉଛନ୍ତି। OTPରୁ ଯେଉଁ ସାଇବର ଠକେର ଶିକାର ହେଉଛନ୍ତି, ସେଥିରୁ କିଭଳି ଭାବେ ବଞ୍ଚିପାରିବେ?
ଦେଖନ୍ତୁ, ଆଜିକା ଡେଟ୍ରେ ବହୁତ ସାରା ଫ୍ରଡ଼୍ ଅଛି। ଯେମିତିକି କିଛି ଏମିତି ଫ୍ରଡ଼୍ ଷ୍ଟାଇଲ୍ ଅଛି, ଆପଣଙ୍କ ପାଖକୁ କଲ୍ ଆସୁଛି କି ମୁଁ ବ୍ୟାଙ୍କରୁ କହୁଛି, ଯେଉଁଟା ବହୁତ ପୁରୁଣା ହେଇଗଲାଣି। ତାର କିଛି ନୂଆ ଭର୍ଜନ ମୁଁ ଆପଣଙ୍କୁ କେସ୍ ଷ୍ଟଡି ଭାବରେ କହିବାକୁ ଚାହିଁବି। କଲ୍ ଆସିବ ସେମ୍ ବ୍ୟାଙ୍କ ମ୍ୟାନେଜର ନମ୍ବରରୁ, ଗୋଟେ ଅଟୋମେଟେଡ୍ କଲ୍ ହେଇ, ବଟ୍ ବେଳେବେଳେ ଦେଖିବେ ଟୋଲ୍ ଫ୍ରି ନମ୍ବରରୁ ବି ବ୍ୟାଙ୍କରୁ କଲ୍ ଆସେ। ତ ସେମିତି ଟୋଲ୍ ଫ୍ରି ନମ୍ବରରୁ ଆପଣଙ୍କୁ କଲ୍ ଆସିବ ପୁରା ଅଟୋମେଟେଡ୍ ଭଏସ୍ରେ, ଯେମିତି ବ୍ୟାଙ୍କରେ କୁହାଯାଏ କି ମୁଁ ବ୍ୟାଙ୍କରୁ କହୁଛି ଆଣ୍ଡ ଆପଣଙ୍କର transaction AI generated and ଆପଣ 1 ଦବାନ୍ତୁ ଟୁ ପ୍ରୋସିଡ୍, OTP type କରନ୍ତୁ ଆଣ୍ଡ ଆପଣ ମିଳିଯିବେ।
AI generated
ଆଣ୍ଡ ବହୁତ ଲୋକ ସେ OTP type କରିଦିଅନ୍ତି, କାହିଁକିନା ତାଙ୍କୁ ଲାଗେ ଏଇଟା କେବେ କେହି ଫ୍ରଡଷ୍ଟର ଏମିତି କରିପାରିବନି।
ମିଛ ହେଇନଥିବ।
ତ ୟାର ଶିକାର ମଧ୍ୟ ହେଇଯାଉଛନ୍ତି। ଆପଣ ଦେଖିବେ ହସିବେ, ମୁଁ ଏବେ ରିସେଣ୍ଟଲି ଦେଖିବେ, ବହୁତ ଭିଡ଼ିଓଜ୍ ବି ଆପଣ ଅନଲାଇନରେ ଦେଖିଥିବେ, ଗୋଟେ ନର୍ମାଲ ନମ୍ବର ସିଏ ତାକୁ ମେସେଜ କରିଦେଉଛି ଯେ ଆପଣଙ୍କ ଆକାଉଣ୍ଟରେ ଯେଉଁ ମେସେଜ ଆପଣ ବ୍ୟାଙ୍କରୁ ଆସିଥାଏ ଯେ 10,000 ଟଙ୍କା କ୍ରେଡ଼ିଟ୍ ହେଇଗଲା ବୋଲି। ସିଏ ଆପଣ ତାର ନର୍ମାଲ ନମ୍ବରରୁ ଲୋକଙ୍କୁ ମେସେଜ କରୁଛି। ମାନେ ଭାବନ୍ତୁ, ଲୋକମାନଙ୍କ ପାଖରେ କେତେ ଆୱାରନେସ୍ ନାହିଁ ଆଜିକା ଡେଟ୍।
ନିଶ୍ଚିତ ଭାବେ।
ସେ ନର୍ମାଲ ନମ୍ବରରୁ ମେସେଜ ଗଲା ପରେ ସେ ଲୋକକୁ ଫୋନ୍ କରୁଛି କି ଆପଣ ଘରେ କହିଥିଲେ କି 10,000 ଟଙ୍କା ଆପଣଙ୍କୁ ପଠାଇବାକୁ, ମୁଁ ଆପଣଙ୍କୁ ଭୁଲରେ 20,000 ପଠାଇ ଦେଇଛି, ଆପଣ ମୋତେ 10,000 ରିଫଣ୍ଡ କରିଦିଅନ୍ତୁ। ତ ସେ ତା ନମ୍ବରରୁ ମେସେଜ କରୁଛି ଆଣ୍ଡ କହୁଛି 10,000 ପଠାଇବ। ଲୋକ ମଧ୍ୟ କରି ବି ଦେଉଛନ୍ତି। ବୁଝିପାରୁଛନ୍ତି? ଆଣ୍ଡ ଦେଖନ୍ତୁ, ଫ୍ରଡ୍ସ ତ ବଢ଼ି ବଢ଼ି ଚାଲିଛି, ବଟ୍ ତା ଅନୁସାରେ କିଛି ନୂଆ ନୂଆ ମାଧ୍ୟମ ମଧ୍ୟ କ୍ରିଏଟ୍ ହେଉଛି ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ଆପଣ ମନେ ଥିବ, ଯେତେବେଳେ ପେଟିଏମ୍ QR code ସବୁ ଜାଗାରେ ଲଗାଉଥିଲେ ଆଗରୁ, ଲୋକମାନେ ସେଠି QR code change କରିଦେଉଥିଲେ ଆଣ୍ଡ ଲୋକମାନେ ଫେକ୍ ଆପ୍ ୟୁଜ୍ କରୁଥିଲେ ପେଟିଏମ୍ର, ଫୋନ୍ପେର।
ସେ ସାଉଣ୍ଡ ଶୁଣେଇବା ପାଇଁ।
ସାଉଣ୍ଡ ଶୁଣିବା ପାଇଁ। ତ ତାକୁ ପ୍ରିକସନ୍ କରିବା ପାଇଁ କମ୍ପାନୀ ସାଉଣ୍ଡ ବକ୍ସର ୟୁଜ୍ କଲା କି ନାହିଁ, ଆପଣ ଏଇଥିରେ ମେସେଜ ଆସିବ ଫୋନ୍ରେ, ପ୍ଲସ୍ ଏଇଥିରେ ସାଉଣ୍ଡ ହେବ, ଯେଉଁଥିରେ କି ସେ ଫ୍ରଡ଼କୁ ଅଟକା ଯାଇପାରିବ। ତ ପ୍ରିକସନ୍ ହିସାବରେ କମ୍ପାନୀ ମଧ୍ୟ ପ୍ରୟାସରତ କେମିତି ତା ୟୁଜରକୁ ସେଫ୍ଟି ଦେବା ପାଇଁ। ବଟ୍ ହ୍ୟାକର୍ସ ବି ଚୁପ୍ ବସିନାହାନ୍ତି। ସିଏ ମଧ୍ୟ କିଛି ନୂଆ ୱେଜ୍ କେମିତି ଫାଇଣ୍ଡ କରାଯାଇପାରିବ, AI ମାଧ୍ୟମରେ, ରେନସମୱେୟାର 3.0 ମାଧ୍ୟମରେ ଆଣ୍ଡ ଡିଫରେଣ୍ଟ। ଆଜିକା ଡେଟ୍ରେ ଦେଖନ୍ତୁ, ସେକ୍ସଟର୍ସନ୍ ମଧ୍ୟ ବଢ଼ି ବଢ଼ି ଚାଲିଛି।
ନିଶ୍ଚିତ ଭାବେ। କମ୍ପାନୀ ଯେତିକି ସତର୍କ, ୟୁଜର୍ସ ଆମେ ଯେ କହିପାରିବା ଯେଉଁ ହ୍ୟାକର୍ସ ରହିଛନ୍ତି, ସେମାନେ ତାଠୁ ବଢ଼ି ଯାଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏଠି ସତର୍କତାର ଆବଶ୍ୟକତା ରହିଛି। ଯେଉଁଭଳି ଭାବେ ସାଇବର ସିକ୍ୟୁରିଟି ଅଥରିଟି ଆମ ସହିତ ରହିଛନ୍ତି ଦୀପକ କୁମାର ନାଥ, ଲଗାତାର ଭାବେ ଆପଣ କହୁଛନ୍ତି ଗୋଟିଏ ଜିନିଷ ହିଁ ଆପଣଙ୍କୁ ସାଇବର ଫ୍ରଡ଼ରୁ ବଞ୍ଚାଇ ପାରିବ, ତାହା ହେଉଛି ଆପଣଙ୍କର ସଚେତନତା। ଦୀପକ ବାବୁ, ଥାର୍ଡ଼ ପାର୍ଟି ଆପ୍ ଯେଉଁଟା ଆମର ଆଣ୍ଡ୍ରଏଡ଼ରେ ଉପଲବ୍ଧ ରହୁନି, ପ୍ଲେ ଷ୍ଟୋରରେ ରହୁନି, ଆଇଓଏସ୍ରେ ରହୁନି, ବାଧ୍ୟ ହୋଇକି ଆମେ ଥାର୍ଡ଼ ପାର୍ଟି ଆପ୍ରୁ କିଛି ମୁଭିଜ୍ ବଗେରା ହେଇଯାଉ, କିଛି ବି ଆମେ ଡାଉନଲୋଡ଼ କରୁଛୁ, ଅନେକ ପ୍ରକାର ଆମକୁ ଦେବାକୁ ପଡ଼ୁଛି ପରମିସନ୍ସ, ତାପରେ ହିଁ ଆମେ ଡାଉନଲୋଡ଼ କରିପାରୁଛୁ। କେତେ ହାନିକାରକ ଏଇଟା?
ଆଜ୍ଞା, ବହୁତ ହାନିକାରକ। ଯାହା ବି ଗୁଗଲ ପ୍ଲେ ଷ୍ଟୋରରେ ନାହିଁ, ତାର ଅର୍ଥ ସେ ଗୁଗୁଲର ଗାଇଡ଼ଲାଇନକୁ ସେ ମ୍ୟାଚ୍ କରିପାରୁନି, ସେଥିପାଇଁ ଗୁଗଲ ପ୍ଲେ ଷ୍ଟୋରରେ ସେ ଆପ୍ଲିକେସନ୍ ନାହିଁ। ଆପଣ ଯଦି ଥାର୍ଡ଼ ପାର୍ଟି ଆପ୍ସକୁ ୟୁଜ୍ କରୁଛନ୍ତି ଆଣ୍ଡ୍ରଏଡ଼ରେ, ତ ଆପଣ ବହୁତ ଏକ୍ସେସ୍ ତାଙ୍କୁ ଦେଉଛନ୍ତି ଆଣ୍ଡ ସେମାନେ ରେଗୁଲେଟରୀ କଣ୍ଟ୍ରୋଲ ଭିତରେ ଆସୁ ହିଁ ନାହାନ୍ତି। ତ ଆଜିକା ଡେଟ୍ରେ ଯେତିକି ଥାର୍ଡ଼ ପାର୍ଟି ଆପ୍ସରେ ଯେଉଁ money app, loan app, gambling app, ଯେତେ ସବୁ ଯେଉଁଥିରେ ପଇସା ଲଗେଇକି ଗେମ୍ ଖେଳୁଥିଲେ ଲୋକମାନେ, ତାର ମଧ୍ୟ ରେଗୁଲେସନ୍ ଆସିଲା। ତ ଆପଣ ଭାବନ୍ତୁ, ସେ ଆପ୍ଲିକେସନ୍ ଗୁଡ଼ିକ କୌଣସି ରେଗୁଲେଟରୀ ବୋର୍ଡ଼ରେ ନାହାନ୍ତି, ତାକୁ ଲୋକ ଇନଷ୍ଟଲ୍ କଲେ କିଛି ଲୋଭ ପାଇଁ, କିଛି ପଇସା ଆଶାରେ, ଜଲ୍ଦି ପାଇଯିବା ପାଇଁ, ତାକୁ ଖେଳିବା ପାଇଁ, କିଛି ପଇସା ଲଗେଇ କିଛି ଇନକମ୍ କରିବା ପାଇଁ।
ଜଲ୍ଦି ପାଇଯିବା।
ତ ଏଇ ଯେଉଁ ଲୋଭ ତାଙ୍କୁ third party application after some time cheat କରିଥାଏ କିଛି ପଇସା ତାଙ୍କଠୁ, କାହିଁକିନା ଆପଣଙ୍କ ସବୁ ଏକ୍ସେସ୍ ଆପଣଙ୍କ ଫୋନ୍ର ତାଙ୍କ ପାଖରେ ଥାଏ।
ଡାଟା ସବୁ ଥାଏ।
ପରେ ଆପଣ ଦେଖିଥିବେ ବ୍ଲାକମେଲ୍ କରିବା, ଗୋଟେ 10,000 ଟଙ୍କାର ଲୋନ୍ ନେଇଥିବେ and ତାକୁ ବ୍ଲାକମେଲ୍ ହେଉଥିବ, ଆମେ ଆପଣଙ୍କ ଫଟୋକୁ ପବ୍ଲିକ୍ କରିଦେବୁ। ଏମିତି ବହୁତ ଆଜ୍ଞା କେସେସ୍ ଅଛି। ତ ମୋ ହିସାବରେ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଆପଣ ୟୁଜ୍ କରିବା ନା ଉଚିତ ନୁହଁ।
କେଉଁ ବୟସର ଲୋକଙ୍କୁ ବେଶୀ ଟାର୍ଗେଟ୍ କରାଯାଉଛି?
ଦେଖନ୍ତୁ, ଆଜିକା ଡେଟ୍ରେ ଇଣ୍ଡିଆ ଏମିତି ଗୋଟେ କଣ୍ଟ୍ରି, ମୋତେ ଲାଗୁଛି ଏଠି ଜେନଜି ହୁଅନ୍ତୁ ବା ଆପଣ ଯେଉଁ ଏଜୁକେଟେଡ୍ ଓଲ୍ଡର ଏଜ୍ ହୁଅନ୍ତୁ ବା ନର୍ମାଲ ଆପଣ ଦେଖିବେ ଟିଚର ମାନେ, ଯେଉଁମାନେ କି ସ୍କୁଲରେ ପାଠ ପଢ଼ାଉଛନ୍ତି, କଲେଜରେ, ସେମାନେ ମଧ୍ୟ ସାଇବର ଠକେଇର ଶିକାର ହେଉଛନ୍ତି। ମୁଁ ୟାର ମଧ୍ୟ ଗୋଟେ ଉଦାହରଣ ଦେବି। ଆପଣ ଏସବୁକୁ ଭୁଲି ଯାଆନ୍ତୁ, ସିରମ୍ ଇନଷ୍ଟିଚ୍ୟୁଟ୍ର ଯିଏ ଭ୍ୟାକ୍ସିନ୍ ଯେଉଁ ଏତେ ବହୁତ ବଡ଼, ତାର ସିଇଓଙ୍କୁ ମଧ୍ୟ ସାଇବର ଠକେଇ କରାଗଲା। ତ ଦେଖନ୍ତୁ, ସାଇବର କ୍ରାଇମ୍ କରିବାର ଯେଉଁ we and ଶୈଳୀ, ନର୍ମାଲି ଯେଉଁ ସ୍କାମ୍ ହେଇଥାଏ, ସୋସିଆଲ ଇଞ୍ଜିନିୟରିଂ ମେଥଡ଼ କରିକି ସେମାନେ ସ୍କାମ୍ କରିଥାନ୍ତି। ସେ ଫିସିଂ ହଉ, ଟ୍ୟାବନାପିଂ ହଉ, ଡିଫରେଣ୍ଟ ନମ୍ବର ଅଫ୍ ଆଟାକ୍ସ ଯେଉଁ ପରଫର୍ମ କରାଯାଏ। ବଟ୍ ଯେଉଁଟା real cyber security attack, suppose ଆପଣ ଭାବନ୍ତୁ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଏତେ ସାରା ଡାଟା ଅଛି, ତାକୁ ଡାର୍କ ୱେବ୍ରେ ଯଦି ଆମେ ଦେଖିବା, ମୁଁ ଗତକାଲି ହିଁ ଚେକ୍ କରୁଥିଲି ଗୋଟେ ଇଭେଣ୍ଟରେ, ବହୁତ ସାରା ଡାଟା ଯେଉଁଟା ଲିକ୍ ଅଛି, ଗଭର୍ଣ୍ଣମେଣ୍ଟର ଡାଟା।
ଗଭର୍ଣ୍ଣମେଣ୍ଟ।
ଭାବନ୍ତୁ, ଆଜିକା ଡେଟ୍ରେ ଆପଣ ହସ୍ପିଟାଲ ଯାଉଛନ୍ତି କିଛି ଗଭର୍ଣ୍ଣମେଣ୍ଟର ଲାଭ ପାଇବା ପାଇଁ, ଆପଣ ସେଠି ଆପଣ ଡିଟେଲ୍ସ ଦେଇଛନ୍ତି, ଆଧାର କାର୍ଡ଼ ଡିଟେଲ୍ସ ଦେଇଛନ୍ତି, ଆପଣଙ୍କର କ'ଣ ଟ୍ରାଞ୍ଜାକ୍ସନ୍ ହେଉଛି ତାର ଡିଟେଲ୍ସ ଦେଇଛନ୍ତି, ଆପଣଙ୍କର ଇମେଲ୍ ID, phone number ସବୁ ଡିଟେଲ୍ସ ଦେଇଛନ୍ତି। ଭାବନ୍ତୁ, ସେ ସିଷ୍ଟମ୍ ଯଦି ହ୍ୟାକ୍ ହେଇଯାଏ, ସେ ହ୍ୟାକିଂରୁ ଆପଣଙ୍କର କେତେ ଡାଟା, ଯେମିତି ଆଧାର ଲିକ୍ ହେବା କଥା ଆପଣ ଆଗରୁ ଶୁଣିଥିବେ, ତ କେତେ ଲୋକଙ୍କୁ ସେ ଫ୍ରଡଷ୍ଟର କିଛି ବି ୱେରେ ତାଙ୍କୁ ହ୍ୟାକ୍ କରି ଯାଇପାରେ।
ନିଶ୍ଚିତ ଭାବେ ଗୋଟେ ବଡ଼ ଧରଣର ହ୍ୟାକିଂ କହିପାରିବା।
ତ ଗୋଟେ ଇଣ୍ଡିଭିଜୁଆଲ ଲେବୁଲ ଆଣ୍ଡ ଗୋଟେ ଏଣ୍ଟରପ୍ରାଇଜ ଲେବୁଲର ସିକ୍ୟୁରିଟି ଦୁଇ ଜଣଙ୍କୁ ଦରକାର।
ନା କି ଗୋଟେ ଇଣ୍ଡିଭିଜୁଆଲ ଲେଭେଲରେ ଖାଲି ଆମେ ସିକ୍ୟୋର ହେଇଗଲେ ଆମେ ସବୁ ଠିକ୍ କରିପାରିବା, ସେହା ମଧ୍ୟ ପସିବଲ୍ ନୁହଁ। ତ ଏଣ୍ଟରପ୍ରାଇଜ୍ ଲେଭେଲରେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଯେମିତି ସର୍ଟିନ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯାହା ନୂଆ ନୂଆ ପଦକ୍ଷେପ, ଏବେ ଯେମିତି ଲାଷ୍ଟ 2025ରେ ଜୁଲାଇରେ ହିଁ ସେମାନେ ଗୋଟେ ନୂଆ ଲ ଆଣିଲେ କି ସବୁ ଏମ୍ଏସ୍ଏମ୍ଇ ତାଙ୍କୁ ଏଭ୍ରି ଇୟର୍ରେ ଗୋଟେ ସାଇବର ସିକ୍ୟୁରିଟି ଅଡିଟ୍ କରିବାକୁ ପଡ଼ିବ। India launched in 2023 DPDP Act, the Digital Privacy, the Personal Data Protection Law, ଯେଉଁଥିରେ କି ଆମେ ଆଗରୁ କ'ଣ ହେଉଥିଲା କି ଆପଣଙ୍କର ସପୋଜ ନନ୍ଦିଘୋଷ ଟିଭିରେ ଆଜି ବହୁତ ଡାଟା ଲୋକଙ୍କର ଅଛି, କେୱାଇସି ଇନଫର୍ମେସନ୍ ଅଛି। ଏବେ ସପୋଜ ଆପଣଙ୍କର ୱେବସାଇଟ୍ ହ୍ୟାକ୍ ହେଲା ବା ନେଟୱାର୍କ ହ୍ୟାକ୍ ହେଲା, ତ ଆଗରୁ ଚୋରକୁ ଖୋଜା ହେଉଥିଲା କିଏ ହ୍ୟାକ୍ କଲା, ବଟ୍ ଆଜିକା ଡେଟ୍ରେ ଫର୍ଷ୍ଟ ପେନାଲ୍ଟି ଆପଣଙ୍କୁ ଲାଗିବ and it's up to 250 crore.
ତ ସିଧାସଳଖ କହିବା ଯଦି ଗଭର୍ଣ୍ଣମେଣ୍ଟ ଅଥରିଟି ଆପଣ କୁହନ୍ତୁ, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ କୁହନ୍ତୁ କିମ୍ବା ପ୍ରାଇଭେଟ୍ ଅର୍ଗାନାଇଜେସନ, ଉଭୟଙ୍କୁ ବର୍ତ୍ତମାନ ସାଇବର ସିକ୍ୟୁରିଟି ଲ ମେଣ୍ଟେନ୍ କରିବାର ବହୁତ ଆବଶ୍ୟକତା ରହୁଛି। ଭବିଷ୍ୟତ କେମିତି ଦେଖୁଛନ୍ତି ଭାରତରେ ଆଗକୁ?
ଦେଖନ୍ତୁ, ଭବିଷ୍ୟତ ଆଜିକା ଡେଟ୍ରେ ଆପଣ ୱାର୍ ଦେଖନ୍ତୁ, ମୋ ହିସାବରେ ଆଗରୁ ଚାରିଟା ଫ୍ରଣ୍ଟ ୱାର୍ ଥିଲା, ଯେମିତିକି ଆପଣ ଲ୍ୟାଣ୍ଡରେ ହଉ, ଏୟାରରେ ହଉ, ଆପଣ ୱାଟରରେ ହଉ, ଗୋଟେ ସ୍ପେସ୍ରେ ବି ୱାର୍ ହୁଏ। ସେମିତି ଗୋଟେ cyber is another front, the fifth front of war. ଆପଣ ପେହେଲଗାମ ଆଟାକ୍ ପରେ ଭାବନ୍ତୁ କେତେ ଆଟାକ୍ସ ଆମର ଇଣ୍ଡିଆ ଉପରେ ହେଇନଥିବ। ଆପଣ କିଛି କୁଦନକୁଲମ ବୋଲି ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି, ଯେଉଁଟା ତାମିଲନାଡ଼ୁରେ ଅଛି। 2019ରେ ତାକୁ ଇସ୍ରାଏଲର ଏପିଟି ଗ୍ରୁପ୍ସ, ଯେଉଁ ଲଜାରସ୍ ବୋଲି ଗୋଟେ ଗ୍ରୁପ୍ ଅଛି, ଯିଏ ତାକୁ ହ୍ୟାକ୍ କରିଥିଲା। ଆଣ୍ଡ ଏମିତି ଭାବନ୍ତୁ କେତେ ଯେଉଁଠି ସେନ୍ସିଟିଭ୍ ଇନଫର୍ମେସନ୍ ଅଛି, ତାକୁ ମଧ୍ୟ ହ୍ୟାକିଂର ପ୍ରୟାସ ହେଉଛି। ତ ଏ ଯେଉଁ ଫ୍ରଣ୍ଟଟି ଆମକୁ ସିକ୍ୟୋର ହେବା ନିହାତି ଜରୁରୀ, not only individual level. ଆମକୁ ଗୋଟେ ସାଇବର ସେଫ୍ ଇଣ୍ଡିଆ ଯଦି ଗଢ଼ିବାର ଅଛି, ସାଇବର ସେଫ୍ ଓଡ଼ିଶା ଗଢ଼ିବାର ଅଛି, ତ ଆମକୁ ଇଣ୍ଡିଭିଜୁଆଲ ଲେଭେଲରେ ତ ସୁରକ୍ଷା ହେବାର ଅଛି, ତା ସହିତ ଆମକୁ ଏଣ୍ଟରପ୍ରାଇଜ ଲେଭେଲରେ, ଗଭର୍ଣ୍ଣମେଣ୍ଟ ଲେଭେଲରେ ମଧ୍ୟ ସାଇବର ସିକ୍ୟୁରିଟି ବହୁତ
ଅର୍ଗାନାଇଜେସନ ଗୁଡ଼ିକୁ ମଧ୍ୟ ସୁରକ୍ଷା ଦେବାର ଏଠି ଆବଶ୍ୟକତା ରହୁଛି। ସମୟ ସରିଲାଣି, ଦୁଇଟି ଶେଷ ପ୍ରଶ୍ନ ରହିବ, ସଂକ୍ଷେପରେ ଉତ୍ତର ଦେବେ। କ'ଣ ଆଜି ମତ ରଖିବେ ଦର୍ଶକମାନଙ୍କୁ, କ'ଣ କହିବେ, କିଭଳି ଭାବେ ସାଇବର ସିକ୍ୟୁରିଟିରୁ ସେମାନେ ବଞ୍ଚିପାରିବେ? ସ୍ୱଳ୍ପରେ ଟିକେ ସାଧାରଣରେ କହିବେ।
ମୋ ହିସାବରେ ପବ୍ଲିକରେ ଯଦି ଆପଣ କୌଣସି ୱାଇଫାଇ ଫ୍ରିରେ ୟୁଜ୍ କରୁଛନ୍ତି, ଆପଣ ପ୍ରଥମତ୍ୱ ଭିପିଏନ୍ ୟୁଜ୍ କରନ୍ତୁ, but public network without VPN କେବେ ୟୁଜ୍ କରନ୍ତୁ ନାହିଁ। Multi factor authentication is a must security feature you must need to adapt. ଆପଣ ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ୍ ୟୁଜ୍ କରନ୍ତୁ। କ୍ଲିକ୍ କରିବା ପୂର୍ବରୁ ସବୁବେଳେ ଧ୍ୟାନ ଦିଅନ୍ତୁ କି ଏ କ୍ଲିକ୍ ମୋତେ ଗୋଟେ କେଉଁ ଜାଗାରେ ମଧ୍ୟ ପହଞ୍ଚାଇ ପାରିବ। ସେଇ ଗୋଟିଏ କ୍ଲିକ୍ ଲୋକଙ୍କୁ କୋଟି କୋଟି ଟଙ୍କାର ଲସ୍ ମଧ୍ୟ କରିଦେଇଛି। ତ ଆପଣ କ୍ଲିକ୍ କରିବା ପୂର୍ବରୁ ତାକୁ ଯାଞ୍ଚ କରନ୍ତୁ କେଉଁଠି କ୍ଲିକ୍ କରୁଛନ୍ତି। କୌଣସି ଥାର୍ଡ଼ ପାର୍ଟି ଆପ୍ସ ୟୁଜ୍ କରନ୍ତୁ ନାହିଁ, କୌଣସି ଲୋଭର ଶିକାର ହୁଅନ୍ତୁ ନାହିଁ। କୌଣସି ଅନନୋନ୍ ଲୋକ ଯିଏ ଆପଣଙ୍କୁ ସେ ବ୍ୟାଙ୍କରୁ ହଉ ବା କୌଣସି ଗଭର୍ଣ୍ଣମେଣ୍ଟର ବେନିଫିଟ୍ସ ଦେବାକୁ ଚେଷ୍ଟା କରୁଛି ୱିଦିନ୍ ସର୍ଟ ଟାଇମ୍ ପିରିୟଡ଼, ଆପଣ ଟ୍ରଷ୍ଟ କରିବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତୁ। କୌଣସି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତାକୁ ଅପ୍ ଟୁ ଡେଟ୍ କରନ୍ତୁ, ଲାଟେଷ୍ଟ ଅପଡେଟ୍ସକୁ ଇନଷ୍ଟଲ୍ କରନ୍ତୁ। ଆପଣ ୱିଣ୍ଡୋଜ୍ ୟୁଜ୍ କରୁଛନ୍ତି, ଆପଲ୍ ମ୍ୟାକ୍ ଓଏସ୍ ୟୁଜ୍ କରୁଛନ୍ତି, ଫୋନ୍ ୟୁଜ୍ କରୁଛନ୍ତି, ତାକୁ ମଧ୍ୟ ଅପଡେଟ୍ କରନ୍ତୁ। ସବୁ ଆପ୍ଲିକେସନ୍ ଯାହା ୟୁଜ୍ କରୁଛନ୍ତି, ତାଙ୍କୁ ମଧ୍ୟ ଅପଡେଟ୍ କରନ୍ତୁ। କିଛି ନୂଆ ନୂଆ ସିକ୍ୟୁରିଟି ଟ୍ରେଣ୍ଡ ଉପରେ କିଛି ଆୱାରନେସ୍ର ଭିଡ଼ିଓଜ୍ ଦେଖନ୍ତୁ। ଭିଡ଼ିଓଜ୍ ବହୁତ ମାତ୍ରାରେ ଆଭେଲେବଲ୍ ଅଛି କି କ'ଣ ଟ୍ରେଣ୍ଡ ଆଜିକା ଡେଟ୍ ହେଉଛି, ଯେମିତି ମୁଁ ତାର ଶିକାର ନ ହୁଏ।
ନ ହୁଏ।
ଆଣ୍ଡ ଆମେ ଆମ ମୋତେ ଲାଗୁଛି ଯେ ଜଣେ ଲୋକ ଯିଏକି କିଛି ବି ନଲେଜ ଅଛି, ତାଙ୍କ ଚାରିପାଖରେ ଥିବା ମିନିମମ୍ ପାଞ୍ଚ ଜଣଙ୍କୁ ସେ ଉପଦେଶ ମଧ୍ୟ ଦିଅନ୍ତୁ କି ଏସବୁରୁ ଦୂରେଇ କେମିତି ରହିବା, କାହିଁକିନା ଆମେ ଏକା ୟାକୁ
କଣ୍ଟ୍ରୋଲ କରିପାରିବେନି। ସମସ୍ତଙ୍କର ସହଯୋଗର ଏଠି ଆବଶ୍ୟକତା ରହୁଛି। ଯେଉଁଭଳି ଭାବେ ବ୍ୟାପକ ଭାବେ ଆଜି ଆମେ ଆଲୋଚନା କଲେ ଦୀପକ କୁମାର ନାଥଙ୍କର ସହିତ। ଦୀପକ ବାବୁ, ଆପଣଙ୍କର ଯେଉଁ ପ୍ରୟାସ ରହିଛି, ଯେଉଁଭଳି ଭାବେ କହୁଥିଲେ ଆପଣ ସରକାରୀ ସ୍ତରରେ ଅନେକ କାମ କରୁଛନ୍ତି ଏବଂ ବେସରକାରୀ ସଂସ୍ଥାମାନଙ୍କ ପ୍ରତି ମଧ୍ୟ ଆପଣଙ୍କର ଦାୟିତ୍ୱ ରହିଛି, କେଉଁଭଳି ଭାବେ ସମସ୍ତେ ଏଇ ସାଇବର ସିକ୍ୟୁରିଟିର ଅଧୀନକୁ ଆସିବେ, ସାଇବର ଫ୍ରଡ଼ରୁ ବଞ୍ଚିପାରିବେ, ସେ ପ୍ରୟାସ ଆଗକୁ ଜାରି ରହୁ। ବହୁତ ଭଲ ଲାଗିଲା ଆଜି ଆପଣଙ୍କ ସହିତ କଥା ହୋଇ। ଆଶା କରୁଛୁ ଦର୍ଶକମାନେ ମଧ୍ୟ ଆଜି ବହୁତ କଥା ଜାଣିବାକୁ ପାଇଥିବେ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, କିଛି କହିବାର ଏଠି ଆବଶ୍ୟକତା ନାହିଁ। ବ୍ୟାପକ ଭାବେ ଆପଣ ଶୁଣିଲେ, ଲୋଭ ମଣିଷକୁ କୌଣସି ସ୍ତରକୁ ପର୍ଯ୍ୟନ୍ତ ନେଇଯାଇପାରେ। ତେଣୁ ଲୋଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଯଦି ଆପଣଙ୍କ ପାଖକୁ କିଛି ଅନନୋନ୍ କଲ୍ ଆସୁଛି କିମ୍ବା ଅନନୋନ୍ ମେସେଜ୍ ଆସୁଛି, ତାକୁ ଆଭଏଡ଼ କରନ୍ତୁ। ଅନନୋନ୍ ଲିଙ୍କକୁ ମଧ୍ୟ ଆଭଏଡ଼ କରନ୍ତୁ ଏବଂ ଯେଉଁଭଳି ଭାବେ ଦୀପକ କୁମାର କହୁଥିଲେ ଯେ ବିଭିନ୍ନ ଥାର୍ଡ଼ ପାର୍ଟି ଆପ୍ରୁ ଆପଣ ନିଜକୁ ବଞ୍ଚିତ ରଖନ୍ତୁ, ତେବେ ନିଶ୍ଚିତ ଭାବେ ଆପଣ ମଧ୍ୟ ସାଇବର ଫ୍ରଡ଼ରୁ ବଞ୍ଚିତ ରହିପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହାର ସଚେତନତାର ପରିସରର ଅନ୍ତର୍ଭୁକ୍ତ କରନ୍ତୁ। ଆଜି ଆମ ସହିତ ଥିଲେ ଦୀପକ କୁମାର ନାଥ, ବ୍ୟାପକ ଭାବେ ଆଲୋଚନା କରିଲେ। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।